अब कभी नहीं छूटेंगे आपके favourite TV shows ZEE5 के साथ बिल्कुल free.
Akshay ବାବୁ, Akshay ବାବୁ, ଆପଣ କୋଉଠି? Akshay ବାବୁ, ଆପଣ ଆମ କଥା ଶୁଣି ପାରୁଛନ୍ତି? Akshay ବାବୁ!
Inspector, inspector, ଆମେ ସମସ୍ତେ ଏ ଭିତରେ ବନ୍ଦ ହେଇକି ଅଛୁ। Please please door open କରନ୍ତୁ। Inspector, doctor Priya ଆଉ ଲକ୍ଷ୍ମୀକୁ ଜଲ୍ଦି ନେଇଯାଆନ୍ତୁ, ସେମାନେ ବହୁତ ବେଳୁ senseless ଅଛନ୍ତି।
Okay, control, stretcher ଆଣ, quick.
Inspector, ଆପଣ doctor ପ୍ରିୟାଙ୍କୁ ନେଇ hospital ଯାଆନ୍ତୁ, ମୁଁ ଅନୁରାଗ ଆଉ ଲକ୍ଷ୍ମୀଙ୍କୁ ନେଇକି ଯାଉଛି।
Akshay ବାବୁ, ଆପଣ ନିଜେ drive କରି ଯାଇପାରିବେ ତ? ନହେଲେ better ହେବ ଆପଣ ଭ୍ୟାନରେ ବସନ୍ତୁ। ଏମିତିରେ ମୋତେ ଯାହା ଲାଗୁଛି ଆପଣଙ୍କ ଦେହ ବି ଠିକ୍ ନାହିଁ। ମୁଁ ଜଣେ constable କହୁଛି, ଆପଣଙ୍କ ଗାଡ଼ିକି ନେଇକି ସେ ପଳେଇବ। Okay, ଆପଣ ଆସନ୍ତୁ।
ନା ନା, ଆପଣ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇକି ଯିବି। ଆପଣ doctor ପ୍ରିୟାଙ୍କୁ hospital ନେଇକି ଯାଆନ୍ତୁ, ଆଗ ଯାଆନ୍ତୁ। ମୁଁ ତମମାନଙ୍କ ସାଙ୍ଗରେ ଅଛି ଯେତେବେଳେ, ମୁଁ ତମମାନଙ୍କର କିଛି ବି ହେବାକୁ ଦେବିନି। ମୁଁ ତମମାନଙ୍କୁ hospital ନେଇକି ଯିବି, ତମମାନେ ଭଲ ହେଇଯିବ, I promise.
Lakshmi ଜାଣି ଶୁଣି abortion medicine ଖାଇଛି। ନିଜ କଳଙ୍କିତ ଚେହେରାକୁ ଲୁଚିବା ପାଇଁ ସେ ଏସବୁ କରିଛି। ଥରେ ଭଲରେ ଭାବିକି ଦେଖ Akshay, ତୋ ପାଇଁ ଏ ଚରିତ୍ରହୀନ ଝିଅ ବଡ଼ ନା ମା ବଡ଼?
Madam, ଆପଣ ବହୁତ lucky. ଏତେ ବଡ଼ car ଆକ୍ସିଡେଣ୍ଟରେ ଆପଣଙ୍କର ବେଶୀ କିଛି ହେଇନି, କିନ୍ତୁ ସେ ଦୁଇ ଜଣଙ୍କ condition very critical.
କଣ ହେଲା ଆପଣଙ୍କର? ଅନୁରାଗ, କଣ ହେଲା ଆପଣଙ୍କର? କଣ ହେଲା ଆପଣ ଦି ଜଣଙ୍କର? କିଛି ବି ହବନି ଆପଣମାନଙ୍କୁ, ମା Tarini ସବୁ ଠିକ କରିଦେବେ।
Sister.
କିଛି ବି ହବନି ଆପଣ ଦି ଜଣଙ୍କର, Tarini ମା ସବୁ ଠିକ କରିଦେବେ, ସବୁ ଠିକ କରିଦେବେ Tarini ମା।
ଦେଖନ୍ତୁ, ୟାଙ୍କୁ ଏଠି ରହିବାକୁ ଦିଅନ୍ତୁ। ସେ ଦୁଇ ଜଣଙ୍କ condition ବହୁତ serious ଅଛି। ୟାଙ୍କୁ ଭିତରକୁ ଯିବାକୁ ଦେବେନି କି ଆପଣମାନେ ବି କେହି ଭିତରକୁ ଯିବେନି।
ଡାହାଣୀ ପରି କାହିଁକି ମୋ ପିଲାଙ୍କ ପଛରେ ପଡ଼ିଛୁ? ତୋ କବଳରୁ ତାଙ୍କୁ ମୁକ୍ତି ଦେ, ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ Lakshmi.
ଚୁପ୍ କର ସଂଯୁକ୍ତା। ଆରେ ତମେ ତାକୁ କାହିଁ ଦୋଷ ଦଉଛ? ଏଥିରେ ତାର କ'ଣ ଭୁଲ ରହିଲା?
ଶୁଣ, ଆଜି ଯଦି ଏତେ ବଡ଼ ଦୁର୍ଘଟଣା ଘଟିଛି କେବଳ ଏ ଅଲକ୍ଷଣୀ ପାଇଁ। ମୋ ପିଲାମାନଙ୍କୁ ଇଏ ମାରିଦେବାକୁ ଚାହୁଁଛି। ୟାର ଭୁଲ ନୁହେଁ ତ ଆଉ କାହା ଭୁଲ?
ହଁ ସଂଯୁକ୍ତା, ତୁ ଠିକ କହିଛୁ। ସେ ବଞ୍ଚିଯିବାଟା ତାର ବହୁତ ବଡ଼ ଭୁଲ। ଆଉ ସେ ଯଦି ମରିଯାଇଥାନ୍ତା ସବୁଠାରୁ ବେଶୀ ଖୁସି ହେଇଥାନ୍ତୁ ତୁ।
ମା please, ଏମିତି ଟାଇମରେ ଆପଣ ମତେ ଓଲଟା ବୁଝନ୍ତୁନି।
ମୁଁ ଓଲଟା ବୁଝୁନି ସଂଯୁକ୍ତା, ତୋ କଥାରୁ ମୁଁ ଯାହା ବୁଝିଲି ମୁଁ ସେଇଆ କହୁଛି।
ଅପା, ତମେ ସବୁବେଳେ ଲକ୍ଷ୍ମୀକୁ କାହିଁକି ନିନ୍ଦା ଅପବାଦ ଦଉଛ? ତାର ଭୁଲ ନଥାଇକି ତମେ କାହିଁକି ତାକୁ ଦୋଷ ଦଉଛ? କଣ ପାଇଁ? ସେ କଣ accident କରିଛି କି?
ହଁ, ଏ accident ଏ ଅଲକ୍ଷଣୀ ହିଁ କରେଇଛି। ଯୋଉ ଦିନଠୁ ଇଏ ଆମ ପରିବାରକୁ ଆସିଲାଣି ମୁଁ ଦେଖିଛି ମୋ ପୁଅର ଦୁଃଖ। ଗୋଟେ ଦିନ ବି ଶାନ୍ତିରେ ମୋ ପୁଅକୁ ବଞ୍ଚିବାକୁ ଦେଇନି, ବୁଝିଲୁ ତୁ?
Aunty, okay କେମିତି ଅଛନ୍ତି? ତାଙ୍କର କିଛି ହେଇନି ନା? Please aunty କୁହନ୍ତୁ ନା, okay କେମିତି ଅଛନ୍ତି?
ଭଗବାନଙ୍କୁ ଡାକ ବେଟା, ସେ ଭଗବାନ ଆମ ସାହା ଭରସା। ଇଏ ଅଲକ୍ଷଣୀ ଯୋଉ ପର୍ଯ୍ୟନ୍ତ ମୋ ପୁଅ ଜୀବନରେ ଅଛି ମୋ ପୁଅକୁ ଶାନ୍ତିରେ ବଞ୍ଚିବାକୁ ବି ଦବନି।
ZEE5 पर पूरे episodes देखें बिल्कुल free. अभी app Download करें।